अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୋଟବେଳଠୁ ବେକରୀ ପାଇଁ ଗୋଟେ ୱିକନେସ୍ ଥାଏ। ସକାଳୁ ଶୋଇକି ଉଠିଲେ ଭାବିବି ଯେ କ'ଣ ଆଜି ଗୋଟେ ନ୍ୟୁ ଆଇଟମ୍। ବେକରୀରେ କେମିତି ଟାଇମ୍ ସ୍ପେଣ୍ଡ କରେ, ମୋତେ ବହୁତ ବଢ଼ିଆ ଲାଗେ।
ମାନେ ଛୋଟବେଳୁ ଆପଣ ବହୁତ କେକ୍ ଖାଇଛନ୍ତି?
ନାଇଁ, ଖାଇବା ଠାରୁ ବେଶୀ ବନେଇବା ମୋତେ ପସନ୍ଦ।
ପିଲାବେଳୁ ଆପଣ ବନେଇଛନ୍ତି?
ମୁଁ ନାଇନ୍ଥ କ୍ଲାସ୍ରୁ ମୋତେ ବେକିଂର ସଉକ।
ବାବା!
ସେତେବେଳେ ମୁଁ ଚିନି ଗୋଳେଇ, ତେଲ ବଟର ମିଶେଇ, ତାକୁ ଟିକେ ଗୋଟେ ଗିନାରେ ବସେଇକି ପ୍ରେସର କୁକର ରଖିଦେଇକି ଫୁଲେଇ ଦଉଥିଲି, ସେଇଟା କେକ୍ କହୁଥିଲି।
ଏ କଥା ଆପଣ ଜାଣିଥିଲେ, ହିଡେନ୍ ଟ୍ୟାଲେଣ୍ଟ କଥା?
ନାଇଁ, ଏଇଟା ମୁଁ ଆଗରୁ ଜାଣିନଥିଲି, ମୁଁ ପରେ ଜାଣିଲି।
କେବେ, କେତେ ଦିନ ପରେ, କେତେ ବର୍ଷ ପରେ?
ଯେତେବେଳେ ଭଲ ଭଲ କେକ୍ ଖାଇବାକୁ ମିଳିଲା, ସେତେବେଳେ ଜାଣିଲି ଯେ ଷ୍ଟାର୍ଟିଂ କେମିତି ହେଇଥିଲା।
ଭଲ ଭଲ କେକ୍ ଟା କ'ଣ ଇନିସିଆଲି ଖାଇବାକୁ ମିଳିଲା ନା ବହୁତ ବର୍ଷ ପରେ ମିଳିଲା?
ନାଇଁ, 3-4 ମାସ ଲାଗିଲା। ତାପରେ ଭଲ କେକ୍ ଖାଇବାକୁ ମିଳିଲା।
ବେକରୀ ସବୁଠୁ ଭଲ କେକ୍ କୋଉଟା ଆପଣ ବନାନ୍ତି?
ହୋମ୍ ଷ୍ଟାଇଲରେ ଯାହା ଘରେ ବନେଇବା ହବ, ମୁଁ ମୋର ନୂଆ ନୂଆ ଟ୍ରାଏ କରେ।
ମାନେ ଆପଣଙ୍କର କେକ୍ ରେ ଅଧିକା କ୍ରିମ୍ ଥାଏ ନା ଅଧିକା ଇଏ ଥାଏ, ବ୍ରେଡ୍ ଥାଏ?
ସବୁବେଳେ ଏଗଲେସ୍ ବନାଏ ଆଉ ବହୁତ କମ୍ ମିଠା, ବହୁତ କମ୍ କ୍ରିମ୍ରେ ସ୍ପଞ୍ଜି କେକ୍ ପାଇଁ ମୁଁ ଫେମସ୍ ଥାଏ। ଆଉ ବେଶୀ ଅର୍ଡ଼ର ମୋ ପାଖକୁ ଆସିବାର କାରଣ ହେଉଛି ବେକରୀ ଷ୍ଟାଇଲରେ ମୁଁ ବେକରୀ ବନାଏନି, ହୋମ୍ ଷ୍ଟାଇଲରେ ବନାଏ। ଆଉ ଯେଉଁଟାକି ଲୋକମାନେ ବେଶୀ ପସନ୍ଦ କରନ୍ତି, ବେକରୀ ଷ୍ଟାଇଲର ନ ବନେଇକି କମ୍ କ୍ରିମ୍ରେ ଟେଷ୍ଟି କେକ୍ ପାଇବେ। ଆଉ କେକ୍ ବନାଏ, ପିଜା ବନାଏ, ଆଉ ହୋମମେଡ୍ ଚକୋଲେଟ୍ସ ବନାଏ, କେକ୍ସିକଲ୍ସ ବନାଏ।
କେକ୍ ଛାଡ଼ିଦେଲେ ଆଉ କ'ଣ ବନାନ୍ତି?
ଆଉ ଡୋନଟ୍ସ ବି ବନାଏ। ଯେଉଁମାନେ ଡିମାଣ୍ଡ କରନ୍ତି, ବାର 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 ଯେଉଁଟା ଅର୍ଡ଼ର କରନ୍ତି, ମୁଁ ଜାଣିଯାଏ ସେଇଟା ମୋ ହାତରେ ବହୁତ ଭଲ ହେଉଛି।
ତଥାପି କେତେ ଅର୍ଡର ଆସେ ଆପଣଙ୍କ ପାଖକୁ?
ୱାନ୍ ଡେ ମୁଁ 6 କେକ୍ ବନେଇ ଦିଏ।
6ଟା କେକ୍?
ହଁ।
ଦେଖ, ଇଆଡ଼େ କହୁଛନ୍ତି ଛୋଟ ଛୁଆ ମୋର ବେଶୀ ଅର୍ଡର ନେଇପାରେନି, ଇଆଡ଼େ କହୁଛନ୍ତି ଦିନକୁ 6ଟା କେକ୍ ବନେଇ ଦିଅ।
ସିଏ ବି କଷ୍ଟମାଇଜ ଥାଏ, ତା ଭିତରେ କେତେବେଳେ ଲେୟାର ବାଇ ବି ଥାଏ, 2 ଲେୟାର, 3 ଲେୟାର, ଯୋଉ ଟାୟାର କେକ୍ କହନ୍ତି।
ସବୁ ନିଜେ ବନାନ୍ତି ନା ରଖିଛନ୍ତି କାହାକୁ?
କିଛି କାହାର ହେଲ୍ପ ନାହିଁ, only two hands. No help. ସେଥିପାଇଁ ବହୁତ ଥକିଯାଏ, ଦେହ ବି ବହୁତ ଖରାପ ହେଇଯାଏ। ଆଉ ନିଜେ ଆଣିବି, ନିଜେ ବନେଇବି, ନିଜେ କେକ୍ କ୍ରିମ୍ ଫେଣ୍ଟିବି, ସବୁ ଜିନିଷ ମୋର ବହୁତ ଇଣ୍ଟରେଷ୍ଟ। ଆଉ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଅର୍ଡ଼ର କାହାକୁ ମନା କରିପାରେନି। କେମିତି ତାଙ୍କ ପାଖରେ ଭଲସେ ପହଞ୍ଚିବ, ସେ କେମିତି କେକ୍ କଟି, ମୁଁ ଅପେକ୍ଷା କରି ରହିଥାଏ। ମୁଁ ନିଜେ ବି ଖାଇବା ଖାଇନଥାଏ, ତାଙ୍କ ରିଭ୍ୟୁ ଆସେ ଯେ କେମିତି ଲାଗିଲା କେକ୍ଟା, କେମିତି ଲାଗିଲା। ଆଉ ସେଇଟା ମୋର ସବୁଠୁ ବଡ଼ ଆଚିଭମେଣ୍ଟ ଯେ ମୋର କଷ୍ଟମର କେମିତି ଖୁସି ହେବେ।
ନିହାତି ଡେଡିକେଟେଡଲି ଆପଣ କାମ କରୁଛନ୍ତି, ଆପଣଙ୍କ କଷ୍ଟମର୍ସ ମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କର ଡିମାଣ୍ଡ ଅଛି, ତ ସବୁବେଳେ ଏମିତି ହିଁ ପୁରା ଡେଡିକେଟେଡଲି କାମ କରୁଥିବେ।
Thank you, thank you ma'am.
ଭାଇନା, ଏତେ ପରିଶ୍ରମ କରୁଛନ୍ତି, କେକ୍ ଖାଇବାକୁ ଦଉଛନ୍ତି, ଏତେ କଥା କରୁଛନ୍ତି, ଆପଣ କେବେ ତାଙ୍କୁ ବାହାରକୁ କୁଆଡେ ନେଇକି ଟିକେ ଖୁଆଇଦବା କି ଟିକେ ବୁଲେଇଦବା, ସେସବୁ କିଛି କରନ୍ତିନି ବୋଧେ?
ନାଇଁ ଦିଦି, ସିଏ ତ ସଟରଡେ ସଣ୍ଡେ ନହେଲେ ଅସୁବିଧା ହେଇଯିବ।
ମ୍ୟାମ୍, ଯେତିକି ଘରେ ଖାଉ ସେତିକି ବାହାରେ ବି ଖାଉ। ବାହାରେ ଖାଇକି ଆଇଡିଆ ଆସେ, ଘରେ ବନାଏ।
ସେଇଟା କେବେ ବନ୍ଦ ହୁଏନି।
ଆଗକୁ କ'ଣ ପ୍ଲାନିଂ କରୁଛନ୍ତି?
ତ ଏବେ ଯଦି ଇନିସିଆଲି ଗୋଟେ ସପ୍ କି କ'ଣ ନେଇକି ଆମେ କରିଦେବା, ଯଦି ବ୍ରାଣ୍ଡ କିମ୍ବା କେଉଁଠି ଫ୍ରାଞ୍ଚାଇଜି ଆମେ ନ ଆଣିକି କରିଦେବା, ତ ମେ ବି ହୁଏତ ଆମେ ସକ୍ସେସ୍ ପାଇପାରିବା, ନ ପାଇପାରିବା। ତ ମୁଁ ଚାହୁଁଛି ଆଉ ଟିକେ କଷ୍ଟମର ବେସ୍ ବଢ଼ିଯାଉ ତାଙ୍କର, ଯେମିତି ଏବେ 50-60, ଏବେ ଏତିକି ଲୋକ ଭିତରେ ତାଙ୍କର କେକ୍ ମାନେ ସମସ୍ତେ ଖାଇଲେଣି।
ମାନେ କଷ୍ଟମର ଯୋଉଟାକ ପୁରା କଣ୍ଟିନ୍ୟୁଅସଲି 4 ଇୟର୍ସ ହେଲାଣି, ଯିଏ ଫାଷ୍ଟ ନେଇଥିଲେ ସେ ଆଜି ପର୍ଯ୍ୟନ୍ତ ବି ନେଉଛନ୍ତି। ସେ ଆଉ କୋଉଠି ବେକରୀରେ ଖାଇବା ପସନ୍ଦ କରନ୍ତି। ଏମିତିକି ତାଙ୍କ ସେଲିବ୍ରେସନ, ବାର୍ଥଡେ ଆଉ ଆନିଭର୍ସରୀ ଯଦି ଥିବ, ସେ ମୁଁ ଯଦି ମୋର କିଛି ପ୍ରୋବ୍ଲେମ୍ ପାଇଁ ନ ଦେଇପାରିଲି, ସେ ତାଙ୍କ ସେଲିବ୍ରେସନ ଲେଟ୍ କରିଦିଅନ୍ତି, ଅପେକ୍ଷା କରନ୍ତି, ମୋ କେକ୍ ମୁଁ ଦେଲେ ସେ କରିବେ।
ଏତେ ଡିମାଣ୍ଡ!
ଆଜ୍ଞା।
ତାହେଲେ ନିହାତି ତ ମୁଁ ବି ଆପଣଙ୍କଠୁ ଅର୍ଡର ନେବି ଯାହା ଲାଗୁଛି।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।